କ'ଣ ସମସ୍ୟା?
ଆମେ ଯେଉଁ ବାଙ୍କିଜା ମୌଜାରେ ଯେତିକି ଆମେ ଅଛୁ, ଗତ 3 ବର୍ଷ ହେବ ସେମାନେ କୌଣସି ପ୍ରକାର କନଭର୍ସନ୍ ଦେଉନାହାନ୍ତି ଘର ତିଆରି କରିବା ପାଇଁ। ଘରବାରି କନଭର୍ସନ୍। ଆମେ ବହୁତ କଷ୍ଟ ଜାଗା ଗୁଡ଼ା କିଣିଛୁ, କିନ୍ତୁ ଘର କରିପାରୁନୁ।
କ'ଣ
କରୁଛୁ? କନଭର୍ସନ୍ ଆପ୍ଲାଏ କରୁଛୁ, ସେଠି ଆନ୍ସର୍ ଆସୁଛି ରିଜେକ୍ଟେଡ୍ ବୋଲିକି। ଆରଟିଆଇ ବି ମାଗିଛୁ, ତଥାପି ନାକି ଆରଟିଆଇରେ କୌଣସି ପ୍ରକାର ରେସ୍ପନ୍ସ ନାହିଁ। ତ ସେଥିପାଇଁ ଆମେ ସିଓର ହେଇପାରୁନୁ ଯେ କ'ଣ ପାଇଁ ସେମାନେ ଇଏ କରୁଛନ୍ତି।
ଯେହେତୁ
ଏଇ ଗୋଟେ ଗ୍ରାମ ସଭା ହେଇଥିଲା, ଆମେ ସେଥିରେ ବି ଆଟେଣ୍ଡ କରିଥିଲୁ। ସେମାନେ ଯାହା 10.78 acres required ଜାଗା, ଯେଉଁଟା ସେମାନେ ସ୍ପେସିଫିକ୍ ଯେଉଁମାନେ ଲୋକମାନେ ଲ୍ୟାଣ୍ଡ ହୋଲ୍ଡର ସେମାନଙ୍କୁ ନୋଟିସ୍ କରିଥିଲେ, ସେମାନେ ବି ଆଟେଣ୍ଡ କରିଥିଲେ। ଆଉ ସେମାନଙ୍କର ଜାଗା ଏକ୍ୱାର କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ଏକ୍ୱାର କରାହେବ, କିନ୍ତୁ ସେମାନଙ୍କୁ କୌଣସି କମ୍ପନସେସନ୍ ବି ଦିଆହେଇନି। କିନ୍ତୁ ଆମର ଜାଗା ଗୁଡ଼ାକ ସେ ଭିତରେ ଆସୁନି, କାହିଁକି ଆମକୁ ନୋଟିସ୍ ହେଇନି। ଆଉ ଆମେ ସେ ଯେହେତୁ ଘର କିଣିଛୁ, ଜାଗା କିଣିଛୁ, ଘର କରିବା ପାଇଁ ସେମାନେ ପରମିସନ୍ ଦେଉନାହାନ୍ତି।
ପଟ୍ଟା ଅଛି, କୋଉ କ୍ୟାଟେଗୋରୀର ପଟ୍ଟା ଅଛି?
ଡଙ୍ଗର ପଟ୍ଟା ଅଛି, ସେଟା ଘରବାରି କନଭର୍ସନ୍ ପାଇଁ ଆମେ ଆପ୍ଲାଏ କରିଥିଲୁ।
କେତେ ବର୍ଷ ହେଲାଣି ଆପ୍ଲାଏ କଲେଣି?
ଆମେ ଯେତେବେଳେ କିଣିଲୁ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଥିଲୁ। 3-4 ବର୍ଷ ହେଲାଣି।
କ'ଣ?
ହଁ, ଘର ସେଥିପାଇଁ କରି ହେଉନି, ମାନେ ଯେହେତୁ ପରମିସନ୍ ଦେଉନି, ଘର କରିପାରୁନୁ ଆମେ।
ଆପଣ କହି
ନା, ସେମିତି କିଛି ଆମକୁ ରିଟର୍ନ ଇନଫର୍ମେସନ୍ ଆମକୁ କୌଣସି ଦିଆଯାଉନି। ଆମେ ଏମିତି ମିଡ଼ିଆରୁ ଏମିତି ଶୁଣୁଛୁ ଯେ ଏକ୍ସପାଣ୍ଡ ହେବ ଏସବୁ ଜିନିଷ, କିନ୍ତୁ ପ୍ରଶାସନ ତରଫରୁ ଆମ ଲ୍ୟାଣ୍ଡ ହୋଲ୍ଡର ମାନଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଷ୍ଟିଲ୍ କାହାକୁ ବି ଦିଆଯାଉନି।
ତମ ଗାଁ?
ନା, ମୌଜାର କାହାକୁ ବି କନଭର୍ସନ୍ ମାନେ ଦିଆ ହେଉନି। ହଁ, ତ ସେଥିପାଇଁ ଆମେ ଆସିଥିଲୁ ଗ୍ରିଭାନ୍ସକୁ।
ମହାପାତ୍ର, ଘର ହେଉଛି ଜୟପୁର। ଆଉ ମୁଁ ଆଜି ଆସିବାର ଉଦ୍ଦେଶ୍ୟ ଯେ ଆମର ରାଇସ୍ ଫେଲ୍ ମ୍ୟାନେଜମେଣ୍ଟ ପର୍ବରେ ଯେଉଁ ଫ୍ରି ସିଡ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଇଟା କେମିତି ଇନ୍ ଟାଇମ୍ରେ ହଉ, ଆଉ ଟିକେ ଯେଉଁଟା 8 କିଲୋ ଦିଆଯାଉଛି ଏକର ପିଛା, ସେଇଟା କେମିତି 10 କିଲୋ ଦିଆଯାଉ।
କ'ଣ?
ଏଇଟା ମୁଗ, ବିରି, ଏଇ ଚଣା ଯେଉଁଟା ବି ଦିଆଯାଉଛି, ସେଇ ହିସାବରେ ବି ମଧ୍ୟ ଆମେ ବି ମଧ୍ୟ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ ଯେ ଏକର ପିଛା 10 କିଲୋ ଦିଆଯାଉ ଆଉ ଇନ୍ ଟାଇମ୍, ଯେଉଁଟାକି ଆମେ କହୁଛୁ ଅକ୍ଟୋବର 15 ସୁଦ୍ଧା। ବର୍ତ୍ତମାନ ଅକ୍ଟୋବର 15 ତ ଚାଲିଗଲାଣି, ହେଲେ ବି ଆମେ ସରକାରଙ୍କୁ ନିବେଦନ କରୁଛୁ ଏଇକି ଯେ ନଭେମ୍ବର ମାସରେ ନିହାତି ଭାବେ, ନଭେମ୍ବର 10 ତାରିଖରେ ନିହାତି ଭାବେ ଦେବା ପାଇଁ ବୋଲିକିରି ଆମେ ଗୋଟେ କଲେକ୍ଟରଙ୍କ ମାଧ୍ୟମରେ ବି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଦେବା ପାଇଁ ବୋଲି।
ମୁଁ ବାଙ୍କବିଜା ବାସିନ୍ଦା। କେବଳ ବାଙ୍କବିଜା ମୌଜାକୁ ହିଁ ବନ୍ଦ ରଖାଯାଇଛି। ବାରମ୍ବାର ଆମେ କନଭର୍ସନ୍ ପାଇଁ କହିଲେ ମଧ୍ୟ କନଭର୍ସନ୍ ଦେଉନାହାନ୍ତି ଆମକୁ।
ଯଦି
କନଭର୍ସନ୍ ନ ହେବା ଯୋଗୁଁ ତ ବହୁତ ଗରିବ ଲୋକମାନେ ସବୁ ସମସ୍ୟାରେ ପଡ଼ୁଛନ୍ତି ଆଜ୍ଞା। ଆମେ ତ ଘର ବାନ୍ଧି ପାରୁନୁ ସାର୍, ସେମିତି ପଡ଼ିକି ରହିଛି। ଆଉ ବିନା ପରମିସନ୍ ତ ବାନ୍ଧି ପାରିବାନି ମଧ୍ୟ। ଘର ବାରଟା ନିହାତି ଦରକାର। ଆମକୁ କୌଣସି ପ୍ରକାର ଲିଖିତ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯାହା ଆମେ ମିଡ଼ିଆ ଠାରୁ ଶୁଣୁଛୁ ଆଉ ଏମିତି ବାହାରୁ ଶୁଣିବା କଥା ସିନା, ପ୍ରଶାସନ ତରଫରୁ କୌଣସି ଲିଖିତ ଆମକୁ ଦିଆଯାଇନି।
କେତେ?
ପାଖାପାଖି ଆମର 300ରୁ 400 ଜଣ ପ୍ରଭାବିତ ହେଉଛନ୍ତି। ହଁ, ପୁରା ଗାଁଟା ପ୍ରଭାବିତ।
ଜଣେ ମାନେ ଆମର ଲୋକ ବିକାଶ ମଞ୍ଚ ସଂଗଠନର ଜଣେ ସଦସ୍ୟ ଆଉ ଚାଷୀ ମଧ୍ୟ ଜଣେ ମୁଁ।
ଘର କୋଉଠି, ଗାଁ କୋଉଠି?
ମୋ ଘର ହେଉଛି ବୈପାରିଗୁଡ଼ାର ଦଶମନ୍ତପୁର ମୋର ଗାଁ। ଆଉ ଆଜି ଆମେ ଆସିଛୁ ଗୋଟେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ, ଯେଉଁଟାକି ଆମର ରାଇସ୍ ମ୍ୟାନେଜମେଣ୍ଟର, ରାଇସ୍ ଫିଲ୍ଡ ମ୍ୟାନେଜମେଣ୍ଟର ଗୋଟେ ଦେଉଥିଲେ ବିହନ, ଡାଲି ଜାତୀୟ ବିହନ।
କ'ଣ କ'ଣ?
ଇଏ ମୁଗ, ବିରି, ଚଣା ଏଇସବୁ ହେଲେ ସେଇଟା ମାନେ ଗତ ବର୍ଷ 8 କେଜି ଲେଖା ଦେଇଥିଲେ ଆଉ ଲେଟ୍ରେ ଦେଇଥିଲେ। ହେଲେ ଆମର ଡିମାଣ୍ଡ କ'ଣ ଥିବ, ମାନେ ଆମେ ଟାଇମଲି ଆମକୁ ଟିକେ ଦେଲେ ଆମେ ଟିକେ ମାନେ ଲାଭବାନ ହେଇଥାନ୍ତୁ। ପରେ ପରେ ଦେଲେ, ମାନେ ସିଜନ୍ ପରେ ଗଲେ ଚାଷ ଭଲ ହେଉନି, ଖାଲି ବେକାର ଖର୍ଚ୍ଚ ଯାଉଛି, ଖର୍ଚ୍ଚାନ୍ତ ପଡ଼ିକିନା ଲସ୍ରେ ପଡ଼ୁଛୁ। ତାପରେ 8 କେଜି ବି ଗୋଟେ ଏକରକୁ ହେଉନି, 10 କିଲୋ ଦେଲେ ମାନେ ଆଉ ଟାଇମ୍ରେ ଦେଲେ ଭଲ ଲାଭବାନ ହେଇଥାନ୍ତୁ ବୋଲି।
ଡାଲି ଜାତୀୟରେ କ'ଣ?
ମୁଗ, ବିରି, ଚଣା ଏମିତି ଦେଇଥିଲେ, 8 କିଲୋ ଲେଖା ଦେଇଥିଲେ।
ହେଲେ ଆପଣମାନେ କେତେ?
ନାଇଁ, ଏବେ ଆମର 8 କିଲୋ ଯେଉଁଟା ବୁଣା ହେଉଥିଲା, ତାହିଁରେ ପ୍ରାୟ କୁଇଣ୍ଟାଲ ଖଣ୍ଡେ ମିଳୁଥିଲା ମାନେ ଲାଭଟା। ହେଲେ କ'ଣ ହେଉଛି, ମାନେ ବେଶୀ ଗୁରୁତ୍ୱ ଦିଆହେଉଛି ମାନେ ଆମର ମୁଗ ବିରି ପାଇଁ ବୋଲି। ଆମେ କାହିଁକି ଦାବି କରୁଛୁ, ମାନେ ସେଇଟା ବେଶୀ ପାଣି ଖର୍ଚ୍ଚ ହେବନି, ବିନା ପାଣିରେ ବତର ଥିବ ଯଦି କରିଦେବ, ମାନେ ଉପର କାକର ଆଉ ବତରରେ ହେଇଯାଉଛି ସେ ଚାଷଟା। ହେଲେ କମ୍ ଖର୍ଚ୍ଚରେ ଭଲ ଆଦାୟ ହେବ।
ସବୁଆଡ଼େ ପାଣିର ସୁବିଧା ନାହିଁ।
ହଁ, ସବୁଆଡ଼େ ପାଣିର ସୁବିଧା ନାହିଁ। ସେଥିପାଇଁ ବୋଲିକିନା ଇ ଚାଷଟା ଭଲ ପୋଷେଇବ ବୋଲିକିନା ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ।
କ'ଣ ସମସ୍ୟା?
ଆମେ ଯେଉଁ ବାଙ୍କିଜା ମୌଜାରେ ଯେତିକି ଆମେ ଅଛୁ, ଗତ 3 ବର୍ଷ ହେବ ସେମାନେ କୌଣସି ପ୍ରକାର କନଭର୍ସନ୍ ଦେଉନାହାନ୍ତି ଘର ତିଆରି କରିବା ପାଇଁ। ଘରବାରି କନଭର୍ସନ୍। ଆମେ ବହୁତ କଷ୍ଟ ଜାଗା ଗୁଡ଼ା କିଣିଛୁ, କିନ୍ତୁ ଘର କରିପାରୁନୁ।
କ'ଣ କରୁଛୁ, କନଭର୍ସନ ବି ଆପ୍ଲାଏ କରୁଛୁ, ସେଠି ଆନ୍ସର ଆସୁଛି ରିଜେକ୍ଟେଡ୍ ବୋଲିକି। ଆରଟିଆଇ ବି ମାଗିଛୁ, ତଥାପି ନାକି ଆରଟିଆଇରେ କୌଣସି ପ୍ରକାର ରେସ୍ପନ୍ସ ନାହିଁ। ତ ସେଥିପାଇଁ ଆମେ ସିଓର ହେଇପାରୁନୁ ଯେ କ'ଣ ପାଇଁ ସେମାନେ ଇଏ କରୁଛନ୍ତି।
ଯେହେତୁ
ଏଇ ଗୋଟେ ଗ୍ରାମସଭା ହେଇଥିଲା, ଆମେ ସେଥିରେ ବି ଆଟେଣ୍ଡ କରିଥିଲୁ। ସେମାନେ ଯାହା 10.78 acres required ଜାଗା, ଯେଉଁଟା ସେମାନେ ସ୍ପେସିଫିକ୍ ଯେଉଁମାନେ ଲୋକମାନେ ଲ୍ୟାଣ୍ଡ ହୋଲ୍ଡର ସେମାନଙ୍କୁ ନୋଟିସ୍ କରିଥିଲେ, ସେମାନେ ବି ଆଟେଣ୍ଡ କରିଥିଲେ ଆଉ ସେମାନଙ୍କର ଜାଗା ଏକ୍ୱାର କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ଏକ୍ୱାର କରାହେବ, କିନ୍ତୁ ସେମାନଙ୍କୁ କୌଣସି କମ୍ପନସେସନ୍ ବି ଦିଆହେଇନି। କିନ୍ତୁ ଆମର ଜାଗା ଗୁଡ଼ାକ ସେ ଭିତରେ ଆସୁନି, କାହିଁକି ଆମକୁ ନୋଟିସ୍ ହେଇନି। ଆଉ ଆମେ ସେ ଯେହେତୁ ଘର କିଣିଛୁ, ଜାଗା କିଣିଛୁ, ଘର କରିବା ପାଇଁ ସେମାନେ ପରମିସନ୍ ଦେଉନାହାନ୍ତି।
ପଟ୍ଟା ଅଛି, କୋଉ କ୍ୟାଟେଗୋରୀର ପଟ୍ଟା ଅଛି?
ଡଙ୍ଗର ପଟ୍ଟା ଅଛି, ସେଟା ଘର ବାଡ଼ି କନଭର୍ସନ୍ ପାଇଁ ଆମେ ଆପ୍ଲାଏ କରିଥିଲୁ।
କେତେ ବର୍ଷ ହେଲାଣି ଆପ୍ଲାଏ କଲେଣି?
ଆମେ ଯେତେବେଳେ କିଣିଲୁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଥିଲୁ, 3-4 ବର୍ଷ ହେଲାଣି।
କ'ଣ
ହଁ, ଘର ସେଥିପାଇଁ କରି ହେଉନି, ମାନେ ଯେହେତୁ ପରମିସନ୍ ଦେଉନି, ଘର କରିପାରୁନୁ ଆମେ।
ଆପଣ କହି
ନା, ସେମିତି କିଛି ଆମକୁ ରିଟର୍ନ ଇନଫର୍ମେସନ୍ ଆମକୁ କୌଣସି ଦିଆଯାଇନି। ଆମେ ଏମିତି ମିଡ଼ିଆରୁ ଏମିତି ଶୁଣୁଛୁ ଯେ ଏକ୍ସପାଣ୍ଡ ହେବ ଏସବୁ ଜିନିଷ, କିନ୍ତୁ ପ୍ରଶାସନ ତରଫରୁ ଆମ ଲ୍ୟାଣ୍ଡ ହୋଲ୍ଡର ମାନଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଷ୍ଟିଲ୍ କାହାକୁ ବି ଦିଆଯାଉନି।
ତମ ଗାଁ?
ନା, ମୌଜାର କାହାକୁ ବି କନଭର୍ସନ୍ ମାନେ ଦିଆ ହେଉନି। ହଁ, ତ ସେଥିପାଇଁ ଆମେ ଆସିଥିଲୁ ଗ୍ରିଭାନ୍ସକୁ।
ମହାପାତ୍ର, ଘର ହେଉଛି ଜୟପୁର। ଆଉ ଆଜି ଆସିବାର ଉଦ୍ଦେଶ୍ୟ ଯେ ଆମର ରାଇସ୍ ଫାର୍ମ ମ୍ୟାନେଜମେଣ୍ଟ ପର୍ବରେ ଯେଉଁ ଫ୍ରି ସିଡ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଇଟା କେମିତି ଇନ୍ ଟାଇମ୍ରେ ହଉ, ଆଉ ଟିକେ ଯେଉଁଟା 8 କିଲୋ ଦିଆଯାଉଛି ଏକର ପିଛା, ସେଇଟା କେମିତି 10 କିଲୋ ଦିଆଯାଉ।
କ'ଣ?
ଏଇଟା ମୁଗ, ବିରି, ଏଇ ଚଣା ଯେଉଁଟା ବି ଦିଆଯାଉଛି, ସେଇ ହିସାବରେ ବି ମଧ୍ୟ ଆମେ ବି ମଧ୍ୟ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ ଯେ ଏକର ପିଛା 10 କିଲୋ ଦିଆଯାଉ ଆଉ ଇନ୍ ଟାଇମ୍, ଯେଉଁଟାକି ଆମେ କହୁଛୁ ଅକ୍ଟୋବର 15 ସୁଦ୍ଧା। ବର୍ତ୍ତମାନ ଅକ୍ଟୋବର 15 ତ ଚାଲିଗଲାଣି, ହେଲେ ବି ଆମେ ସରକାରଙ୍କୁ ନିବେଦନ କରୁଛୁ ଏଇକି ଯେ ନଭେମ୍ବର ମାସରେ ନିହାତି ଭାବେ, ନଭେମ୍ବର 10 ତାରିଖରେ ନିହାତି ଭାବେ ଦେବା ପାଇଁ ବୋଲିକିରି ଆମେ ଗୋଟେ କଲେକ୍ଟରଙ୍କ ମାଧ୍ୟମରେ ବି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଦେବା ପାଇଁ ବୋଲି।
ମୁଁ ବାଙ୍କବିଜା ବାସିନ୍ଦା। କେବଳ ବାଙ୍କବିଜା ମୌଜାକୁ ହିଁ ବନ୍ଦ ରଖାଯାଇଛି। ବାରମ୍ବାର ଆମେ କନଭର୍ସନ୍ ପାଇଁ କହିଲେ ମଧ୍ୟ କନଭର୍ସନ୍ ଦେଉନାହାନ୍ତି ଆମକୁ।
ଯଦି
କନଭର୍ସନ୍ ନ ହେବା ଯୋଗୁଁ ତ ବହୁତ ଗରିବ ଲୋକମାନେ ସବୁ ସମସ୍ୟାରେ ପଡ଼ୁଛନ୍ତି ଆଜ୍ଞା। ଆମେ ତ ଘର ବାନ୍ଧି ପାରୁନୁ ସାର୍, ସେମିତି ପଡ଼ିକି ରହିଛି। ଆଉ ବିନା ପରମିସନ୍ ତ ବାନ୍ଧି ପାରିବାନି ମଧ୍ୟ, ଘର ବାରଟା ନିହାତି ଦରକାର। ଆମକୁ କୌଣସି ପ୍ରକାର ଲିଖିତ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯାହା ଆମେ ମିଡ଼ିଆ ଠାରୁ ଶୁଣୁଛୁ ଆଉ ଏମିତି ବାହାରୁ ଶୁଣିବା କଥା ସିନା, ପ୍ରଶାସନ ତରଫରୁ କୌଣସି ଲିଖିତ ଆମକୁ ଦିଆଯାଇନି।
କେତେ?
ପାଖାପାଖି ଆମର 300ରୁ 400 ଜଣ ପ୍ରଭାବିତ ହେଉଛନ୍ତି। ହଁ, ପୁରା ଗାଁଟା ପ୍ରଭାବିତ।
ଜଣେ ମାନେ ଆମର ଲୋକ ବିକାଶ ମଞ୍ଚ ସଂଗଠନର ଜଣେ ସଦସ୍ୟ ଆଉ ଚାଷୀ ମଧ୍ୟ ଜଣେ ମୁଁ।
ଘର କୋଉଠି, ଗାଁ କୋଉଠି?
ମୋ ଘର ହେଉଛି ବୈପାରିଗୁଡ଼ାର ଦଶମନ୍ତପୁର ମୋର ଗାଁ। ଆଉ ଆଜି ଆମେ ଆସିଛୁ ଗୋଟେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ, ଯେଉଁଟାକି ଆମର ରାଇସ୍ ମ୍ୟାନେଜମେଣ୍ଟର, ରାଇସ୍ ଫିଲ୍ମ ମ୍ୟାନେଜମେଣ୍ଟର ଗୋଟେ ଦେଉଥିଲେ ବିହନ, ଡାଲି ଜାତୀୟ ବିହନ।
କ'ଣ କ'ଣ?
ଇଏ ମୁଗ, ବିରି, ଚଣା ଏଇସବୁ ହେଲେ ସେଇଟା ମାନେ ଗତ ବର୍ଷ 8 କେଜି ଲେଖା ଦେଇଥିଲେ ଆଉ ଲେଟ୍ରେ ଦେଇଥିଲେ। ହେଲେ ଆମର ଡିମାଣ୍ଡ କ'ଣ ଥିବ, ମାନେ ଆମେ ଟାଇମଲି ଆମକୁ ଟିକେ ଦେଲେ ଆମେ ଟିକେ ମାନେ ଲାଭବାନ ହେଇଥାନ୍ତୁ। ପରେ ପରେ ଦେଲେ, ମାନେ ସିଜନ୍ ପରେ ଗଲେ ଚାଷ ଭଲ ହେଉନି, ଖାଲି ବେକାର ଖର୍ଚ୍ଚ ଯାଉଛି, ଖର୍ଚ୍ଚାନ୍ତ ବଢ଼େଇକିନା ଲସ୍ରେ ପଡ଼ୁଛୁ। ତାପରେ 8 କେଜି ବି ଗୋଟେ ଏକରକୁ ହେଉନି, 10 କିଲୋ ଦେଲେ ମାନେ ଆଉ ଟାଇମ୍ରେ ଦେଲେ ଭଲ ଲାଭବାନ ହେଇଥାନ୍ତୁ ବୋଲି।
ଡାଲି ଜାତୀୟରେ କ'ଣ?
ମୁଗ, ବିରି ବା ଚଣା ଏମିତି ଦେଇଥିଲେ, 8 କିଲୋ ଲେଖା ଦେଇଥିଲେ।
ହେଲେ ଆପଣମାନେ
କେତେ? ନାଇଁ, ଏବେ ଆମର 8 କିଲୋ ଯେଉଁଟା ବୁଣା ହେଉଥିଲା, ତାହିଁରେ ପ୍ରାୟ କୁଇଣ୍ଟାଲ ଖଣ୍ଡେ ମିଳୁଥିଲା ମାନେ ଲାଭଟା। ହେଲେ କ'ଣ ହେଉଛି, ମାନେ ବେଶୀ ଗୁରୁତ୍ୱ ଦିଆହେଉଛି ମାନେ ଆମର ମୁଗ ବିରି ପାଇଁ ବୋଲି। ଆମେ କାହିଁକି ଦାବି କରୁଛୁ, ମାନେ ସେଇଟା ବେଶୀ ପାଣି ଖର୍ଚ୍ଚ ହେବନି, ବିନା ପାଣିରେ ବତର ଥିବ ଯଦି କରିଦେବ, ମାନେ ଉପର କାକର ଆଉ ବତରରେ ହେଇଯାଉଛି ସେ ଚାଷଟା। ହେଲେ କମ୍ ଖର୍ଚ୍ଚରେ ଭଲ ଆଦାୟ ହେବ।
ସବୁଆଡ଼େ ତ ପାଣିର ସୁବିଧା ନାହିଁ।
ହଁ, ସବୁଆଡ଼େ ପାଣିର ସୁବିଧା ନାହିଁ। ସେଥିପାଇଁ ବୋଲିକିନା ଇ ଚାଷଟା ଭଲ ପୋଷେଇବ ବୋଲିକିନା ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ।